ବନ୍ଧୁ, ଜୀବନରେ ରିସ୍କ ନେବା ଶିଖନ୍ତୁ। ଏଥିରେ ଆପଣଙ୍କର ଲକ୍ଷ୍ୟ ତ ପୂରଣ ହେବ ଏବଂ ଆପଣଙ୍କର ହାରିବା ମଧ୍ୟ ଇମ୍ପସିବଲ୍ ହେଇଯିବ। ଜୀବନରେ କାହାକୁ କନ୍ଦାଇ ଦାନ ଧର୍ମ କଲେ କିଛି ବି ଲାଭ ହେବ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲେ, ତାହେଲେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ବନ୍ଧୁ, ଜିନିଷର ମୂଲ୍ୟ ମିଳିବା ପରେ ହିଁ ଜଣାଯାଇଥାଏ, କିନ୍ତୁ ମଣିଷର ମୂଲ୍ୟ ହରାଇବା ପରେ ହିଁ ଜଣାପଡ଼ିଥାଏ। ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲା ପରେ ଆଉ କେବେ ବି ଉପରକୁ ଉଠେ ନାହିଁ। ଗାଡ଼ିରେ ଯଦି ବ୍ରେକ୍ ନାହିଁ, ତାହେଲେ ଦୁର୍ଘଟଣା ନିଶ୍ଚିତ। ଆଉ ଯଦି ଜୀବନରେ ସଂସ୍କାର ଓ ମର୍ଯ୍ୟାଦା ନାହିଁ, ତାହେଲେ ପତନ ନିଶ୍ଚିତ ଅଟେ। ଅହଙ୍କାର ସେଇମାନେ କରନ୍ତି ଯେଉଁମାନେ ହଠାତ୍ କିଛି ପାଇଯାଇଥାନ୍ତି, ଯାହାର ଯୋଗ୍ୟ କେବେ ସେ ନଥିଲେ। ସତକୁ କେବଳ ସତ ଭାବରେ କହି ଚାଲନ୍ତୁ, ଦେଖିବେ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁତା ବାହାରି ଆସିବ। ବନ୍ଧୁ, ଜୀବନରେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରରେ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହଁ, ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ବନ୍ଧୁ, ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ, କାରଣ ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି ଏବଂ ମନରେ ଆଉ ଗୋଟେ କଥା ରଖିଥାନ୍ତି। ବନ୍ଧୁ, ଶାରୀରିକ ବଳ ଆଉ ସମ୍ପତ୍ତି ଉପରେ କେବେ ଭରସା କରିବା କଥା ନୁହଁ। ରୋଗ ଆଉ ଗରିବ ଆସିବାକୁ ବେଶୀ ସମୟ ଲାଗେ ନାହିଁ। ବନ୍ଧୁ, ଗରିବ ହେଉ ବା ଧନୀ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। ତେଣୁ କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ବନ୍ଧୁ, ଜୀବନରେ ଏମିତି କିଛି ଲୋକ ମିଳିଯାଆନ୍ତି ଯେଉଁମାନେ ଅଜଣା ହୋଇ ବି ନିଜ ଲୋକଙ୍କ ଠାରୁ ଅଧିକ ସ୍ନେହ ଓ ସମ୍ମାନ ଦେଇଥାନ୍ତି। ଆଉ କିଛି ଲୋକ ନିଜର ହୋଇ ମଧ୍ୟ ଧୋକା ଦିଏ। ବନ୍ଧୁ, ଅହଙ୍କାରକୁ ନିଜ ଭିତରୁ ବାହାର କରି ନିଜକୁ ହାଲୁକା କରନ୍ତୁ, କାରଣ ହାଲୁକା ଜିନିଷ ହିଁ ଉପରକୁ ଉଠିଥାଏ। ବନ୍ଧୁ, ସବୁ କଥାରେ ଉତ୍ତ୍ୟକ୍ତ ହୋଇ ରାଗିଯିବା ବା ଜିଦ୍ଦି ଧରିବା ଭଲ ନୁହଁ, କାରଣ ଏହି ରାଗ ଆଉ ଜିଦ୍ଦି ଜୀବନଠୁ ଅତି ନିଜର ଲୋକମାନଙ୍କୁ ମଧ୍ୟ ଅଲଗା କରିଦିଏ। ବନ୍ଧୁ, କେବେ ହେଲେ ଆନନ୍ଦ ସମୟରେ ବଚନ ଦିଅନ୍ତୁ ନାହିଁ, କ୍ରୋଧରେ ଉତ୍ତର ଦିଅନ୍ତୁ ନାହିଁ, ଆଉ ଦୁଃଖ ସମୟରେ କୌଣସି ନିର୍ଣ୍ଣୟ କରନ୍ତୁ ନାହିଁ। ବନ୍ଧୁ, ମଣିଷଙ୍କୁ ଭଲ ପାଅ, ତାର ଅଭ୍ୟାସକୁ ନୁହଁ। ତାର କଥାରେ ରାଗିଯାଅ, କିନ୍ତୁ ତା ଉପରେ ନୁହଁ। ବନ୍ଧୁ, ଆଜିର ଦୁନିଆରେ ଆପଣ ମିଛକୁ ଯେତେ ଧୀରେ କୁହନ୍ତୁ ନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋର ଜୋରରେ ଚିଲେଇକି କହିଲେ ମଧ୍ୟ କେହି ଶୁଣିପାରିବେ ନାହିଁ। ବନ୍ଧୁ, ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ଦାନ୍ତରେ ନୁହଁ, ତାଙ୍କ କଥାବାର୍ତ୍ତାରେ ହିଁ ଥାଏ। ଏହା ସର୍ବଦା ମନେ ରଖନ୍ତୁ ଯେ କାହାକୁ ଖରାପ କହିବା ଆଗରୁ ସର୍ବପ୍ରଥମେ ନିଜକୁ ଭଲ ବୋଲି ସାବ୍ୟସ୍ତ କରନ୍ତୁ। ବନ୍ଧୁ, ନିଜର ଶକ୍ତିକୁ ବୁଝି ଏବଂ ତାହା ଉପରେ ବିଶ୍ୱାସ ରଖିଲେ ନିଜେ ଏକ ନୂଆ ଦୁନିଆ ଗଢ଼ିପାରିବେ। ତୁମେ କାହାକୁ ପସନ୍ଦ କରିବା ପରିବର୍ତ୍ତେ ଗୁରୁତ୍ୱପୂର୍ଣ୍ଣ ହେଉଛି ତୁମେ ସେମାନଙ୍କୁ କେତେ ସମ୍ମାନ କରୁଛ। ଚିନ୍ତାଧାରା ଦ୍ୱାରା ଆଗକୁ ବଢ଼ିବା ସହ ସଫଳତାର ନିକଟତର ଜଣେ ହୋଇପାରିବ। ଯଦି ଆପଣ ଆଜି କୌଣସି ଅନାବଶ୍ୟକ କିଣନ୍ତି, ତାହେଲେ ଆସନ୍ତାକାଲି ଯାହା ଦରକାର ତାହା ବିକ୍ରୟ କରିବାକୁ ପଡ଼ିବ। ବନ୍ଧୁ, ଆସନ୍ତାକାଲି ଖରାପ ନିଶା ତ୍ୟାଗ କରିବା ଅପେକ୍ଷା ଆଜି ହିଁ ତ୍ୟାଗ କରିବା ବହୁତ ଭଲ। ବନ୍ଧୁ, ନମ୍ରତା ସହିତ ସମାଲୋଚନା ଗ୍ରହଣ କଲେ ସଫଳତା ତୁମର ଅଟେ। ମଣିଷ ତାଙ୍କ ବାକ୍ୟ ଦେବାରେ ନୁହଁ, ବରଂ ତାଙ୍କ ବାକ୍ୟ ପାଳନ କରିବାରେ ମହାନ କୁହାଯାଏ। ବନ୍ଧୁ, ଗୋଟାଏ କଥା ମନେ ରଖନ୍ତୁ, ଯଦି ଆପଣ ନିଜର ଅଭ୍ୟାସକୁ ବଦଳାଇ ପାରିବେ, ତାହେଲେ ନିଜର ଭବିଷ୍ୟତକୁ ମଧ୍ୟ ବଦଳାଇ ପାରିବେ। ଯଦି ଜୀବନ ଏକ ଫୁଲ, ତାହେଲେ ଏଥିରେ ଥିବା ମଧୁର ମହୁ ପ୍ରେମ ଅଟେ। ବନ୍ଧୁ, ଯନ୍ତ୍ରଣାର ଦୁଇଟି ଦିଗ ଥାଏ। ଗୋଟାଏ ହୃଦୟକୁ କଷ୍ଟ ଦିଏ ତ ଅନ୍ୟଟି ଜୀବନକୁ ପରିବର୍ତ୍ତନ କରିଥାଏ। ବନ୍ଧୁ, ଆଚରଣ ଧଳା କାଗଜ ପରି ହୋଇଥାଏ। ଥରେ ଏହା ବିନିମୟ ହେବା ପରେ ପୁଣି ଧଳା ହେବା ବହୁତ କଷ୍ଟକର। ଯଦି ତୁମେ ଯୁବକ ଅବସ୍ଥାରେ କଠିନ ପରିଶ୍ରମ କରିବାକୁ ଲଜ୍ଜିତ, ବୃଦ୍ଧାବସ୍ଥାରେ ବଞ୍ଚିବା ପାଇଁ ତୁମକୁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିବ। ବନ୍ଧୁ, ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରିହୁଏ ନାହିଁ। ବନ୍ଧୁ, ପରାଜୟ, ଏକାକିତା, ଏହି ଦୁଇ ଜୀବନରେ ବହୁତ କିଛି ଶିକ୍ଷା ଦିଅନ୍ତି। ପ୍ରଥମଟି ଆପଣଙ୍କୁ କିପରି ଜିତିବାର ଶିଖାଏ ଏବଂ ଅନ୍ୟଟି ଆପଣଙ୍କୁ କାହାକୁ ବିଶ୍ୱାସ କରିବା ଉଚିତ ଏବଂ ବଞ୍ଚିବା ଶିଖାଏ। ବନ୍ଧୁ, ଟଙ୍କା ଅପେକ୍ଷା ଗୁଣ ଅଧିକ ଅଟେ। ଯେଉଁମାନେ ଯୁକ୍ତିତର୍କ କରନ୍ତି, ସେହିମାନଙ୍କ ସହିତ କମ୍ ପ୍ରତିକ୍ରିୟା କଲେ ତମେ ଶାନ୍ତିରେ ହିଁ ରହିପାରିବ। ଅନ୍ୟର ବିପଦରେ ହସିବା ଅର୍ଥ ନିଜର ବୋକାମି ପ୍ରଦର୍ଶନ କରିବା। ଅନ୍ୟକୁ ଯନ୍ତ୍ରଣା ଦେଇ ଆମେ କଦାପି ସୁଖର ଅନୁଭବ କରିପାରିବା ନାହିଁ। ବନ୍ଧୁ, ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ବାଟ କଣ୍ଟାର ହୁଏ ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। ବାହାଘର ସରିଗଲେ ବେଦୀ ମୁହଁ ପୋଡ଼ା ଭଳି ସ୍ୱାର୍ଥପର ଲୋକ ନିଜ କାମ ହାସଲ ପରେ ମନେ ରଖିବା ତ ଦୂରର କଥା, ଚିହ୍ନି ପାରନ୍ତି ନାହିଁ। ବନ୍ଧୁ, କାହାର ବିବଶତାର ଅନ୍ୟାୟପୂର୍ଣ୍ଣ ସୁବିଧା ଉଠାଇବା ନିଜ ପାଇଁ ମହାଭୟଙ୍କର ବିପତ୍ତିକୁ ବରଣ କରିବା ସହିତ ସମାନ ହୋଇଥାଏ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।